ବଡ଼ବିଲରେ ବଡ଼ ଧରଣର ଡକାୟତ। ବଡ଼ବିଲରେ ବଡ଼ ଧରଣର ଡକାୟତ। ମହାରାଷ୍ଟ୍ର ବ୍ୟାଙ୍କ ଶାଖାରେ ଏହି ଡକାୟତି ହୋଇଛି। 5 କୋଟି ଟଙ୍କାର ସୁନା ଅଳଙ୍କାର ଏବଂ 8 ଲକ୍ଷ ଟଙ୍କା ନେଇଯାଇଛନ୍ତି ଦୁର୍ବୃତ୍ତମାନେ। ଅଭିଯୋଗ ଅନୁସାରେ ପାଞ୍ଚଟି ବାଇକ୍ରେ ଛଅ ଜଣ ଦୁର୍ବୃତ୍ତ ଆସିଥିଲେ। ଗ୍ରାହକ ଭାବେ ବ୍ୟାଙ୍କ ମ୍ୟାନେଜରଙ୍କୁ ଭେଟିଥିଲେ ଏବଂ ତାପରେ ହଠାତ୍ ବନ୍ଧୁକ ଦେଖାଇ ସମସ୍ତଙ୍କୁ ଗୋଟିଏ କୋଠରୀରେ ବନ୍ଦ କରିଦେଇଥିଲେ ଏବଂ ତାପରେ ଲକରର ଚାବି ଆଣି ଟଙ୍କା ସୁନା ନେଇ ଫେରାର ମାରିଛନ୍ତି।
ସୁଭାଷ ଅଧିକାରୀ।
ଆଚ୍ଛା, କ'ଣ ହେଲା ପ୍ରକୃତରେ? ଆପଣ କ'ଣ ଦେଖିଲେ କୁହନ୍ତୁ ତ।
ଆଜ୍ଞା, ମାନେ ଆମର ଏଠି ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ସହିତ ଆମର ଡେଲି ଟ୍ରାଞ୍ଜାକ୍ସନ୍ସ ହଉଛି। ତ ମୁଁ ପଶିଲି ବ୍ୟାଙ୍କ ଭିତରେ, ସେଇ ଟାଇମରେ ଅଲରେଡି ରବରି ହଉଥିଲା। ତ ସେମାନେ ଡାଇରେକ୍ଟ ମୋ କଲର ଧରିକି ମତେ ବସେଇକି ଗନ୍ ପଏଣ୍ଟରେ ସବୁ ମାନେ ମୋବାଇଲ ବଗେରା ବା କ୍ୟାସ୍ ଫ୍ୟାସ୍ ବ୍ୟାଙ୍କର ଯାହା ଥିଲା ସବୁ ନେଇକି ଆମକୁ ଭିତରେ ଗୋଟେ ରୁମରେ ଲକ୍ କରିକି ବାହାରେ।
କେତେ ଜଣ ଥିଲେ ସେମାନେ?
ସେମାନେ ବୋଧେ ପାଞ୍ଚ ଛଅ ଜଣ ଥିଲେ ସେମିତି କିଛି।
କ'ଣ ହିନ୍ଦୀରେ କଥା ହଉଥିଲେ, ଓଡ଼ିଆରେ କହୁଥିଲେ?
ନା, ମାନେ ଓଡ଼ିଆରେ ହିଁ, ଓଡ଼ିଆ ହିନ୍ଦୀ ମିକ୍ସ ଥିଲା।
ତ ବାହାରୁ ଲକ୍ କରିଦେଇଥିଲେ?
ଆଜ୍ଞା, ଆମକୁ ପୁରା ଭିତରେ ବନ୍ଦ କରିକି ବାହାରୁ ଲକ୍ କରିକି ସେମାନେ।
କେତେ ଜଣ ଷ୍ଟାଫ ଥିଲେ? ଆପଣ ଗ୍ରାହକ କେତେ ଜଣ ଥିଲେ?
ଗ୍ରାହକର ଠିକ କହିପାରିବିନି, ତେବେ ବି ପାଞ୍ଚ ଛଅ ଜଣ ସେମିତି ଥିଲେ।
କ'ଣ ନେଇଛନ୍ତି ଆପଣ ଜାଣିଲେ?
କ୍ୟାସ୍ ନେଇଛନ୍ତି ଆଉ ଗୋଲ୍ଡ ବଗେରା I think ଯାହା ଥିଲା ବ୍ୟାଙ୍କର।
ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତନାଘନା ଜାରି ରଖିଛି। ବର୍ତ୍ତମାନ ମହାରାଷ୍ଟ୍ର ଶାଖାରୁ ଲୁଟ୍ ହୋଇଛି ଏବଂ କେଉଁଝର ବଡ଼ବିଲ ଶାଖା ଯାହା ରହୁଛି ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର, ସେହି ଶାଖାରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ବନ୍ଧୁକ ମୁନରେ ଡକାୟତି କରିଛନ୍ତି ଦୁର୍ବୃତ୍ତମାନେ। ବନ୍ଧୁକ ଦେଖାଇ ବ୍ୟାଙ୍କ ଭିତରେ ଆତଙ୍କ ମଚାଇଥିଲେ ଦୁର୍ବୃତ୍ତମାନେ। ପରବର୍ତ୍ତୀ ସମୟରେ ପୋଲିସ ପହଞ୍ଚି ତନାଘନା କରୁଛି ଏବଂ ଯାହା ସୂଚନା ରହୁଛି, 5 କୋଟି ଟଙ୍କାର ସୁନା ଅଳଙ୍କାର ଏବଂ 8 ଲକ୍ଷ ନଗଦ ଟଙ୍କା ନେଇଯାଇଛନ୍ତି ଦୁର୍ବୃତ୍ତମାନେ। ଏହାପରେ ବ୍ୟାଙ୍କରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି।
Like, follow, share, subscribe, click button.